ସ୍ୱାମୀ_ହେବ_ତ_ଏମିତି! ଗର୍ଭବତୀ ସ୍ତ୍ରୀର ଦେଖାଶୁଣା ପାଇଁ ଛାଡିଦେଲେ କୋଟିଏ ଟଙ୍କାର ଚାକିରି। ୱାର୍କ ଫ୍ରମ ହୋମ୍ ସୁବିଧା ସହ ବାର୍ଷିକ 1 କୋଟି 20 ଲକ୍ଷର ଦରମାକୁ କହିଲେ ବାଏ ବାଏ। ବେଙ୍ଗାଲୁରୁର ଜଣେ ଯୁବକ ସୋସିଆଲ ମିଡିଆ ୱେବସାଇଟ୍ ରେଡିଟ୍‌ରେ ଏମିତି ଏକ ପୋଷ୍ଟ କରିଛନ୍ତି, ଯାହା ସଭିଙ୍କ ଦୃଷ୍ଟି ଆକର୍ଷଣ କରିଛି। ଯୁବକ ଜଣକ ନିଜ ଗର୍ଭବତୀ ପତ୍ନୀଙ୍କ ଯତ୍ନ ନେବା, ତାଙ୍କ ସହ ସମୟ ବିତାଇବା ଓ ଘର କାମ କରିବା ପାଇଁ କୋଟିଏ ଟଙ୍କାର ଚାକିରି ଛାଡ଼ିଥିବା ନିଜେ କହିଛନ୍ତି। ଯୁବକ କହିଛନ୍ତି, ସେ କଲେଜ ଡ୍ରପ୍ ଆଉଟ୍, ହେଲେ ଷ୍ଟାର୍ଟଅପ୍ରେ ପରିଶ୍ରମ କରି 7 ବର୍ଷରେ ପ୍ରାୟ 7 କୋଟିର ସମ୍ପତ୍ତି କମାଇଛନ୍ତି। ଜୟନଗରରେ ଆଲିସାନ ଘର, 1 କୋଟି 20 ଲକ୍ଷର ପ୍ୟାକେଜ ଆଉ ୱାର୍କ ଫ୍ରମ୍ ହୋମ୍, ତାଙ୍କ ପାଖରେ ସବୁ ଥିଲା। କିନ୍ତୁ 2 ମାସ ତଳେ ପତ୍ନୀ ଗର୍ଭବତୀ ଥିବା ଜାଣିଲେ। ତେଣୁ ଗର୍ଭାବସ୍ଥାରେ ପତ୍ନୀଙ୍କ ଯତ୍ନ ନେବାକୁ ସେ ଚାକିରି ଛାଡ଼ିଛନ୍ତି। ପ୍ରଥମେ ସେ ନିଜ ପତ୍ନୀଙ୍କୁ ଚାକିରି ଛାଡ଼ି ପ୍ରେଗନେନ୍ସି ଟାଇମ୍ ଏନ୍ଜୟ କରିବାକୁ କହିଲେ। ହେଲେ ତାଙ୍କ ପତ୍ନୀ କାମ କରିବାକୁ ଚାହାନ୍ତି ଆଉ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ତେଣୁ ଘରର ଦାୟିତ୍ୱ ସହ ତାଙ୍କର ଦେଖାଶୁଣା କରିବା ପାଇଁ ସେ ନିଜେ ଚାକିରି ଛାଡ଼ିଛନ୍ତି। ସେ ଆର୍ଥିକ ରୂପେ ସଶକ୍ତ ଥିବାରୁ ଏପରି ପଦକ୍ଷେପ ନେଇପାରିଛନ୍ତି। ଏଥିପାଇଁ ନିଜକୁ ଭାଗ୍ୟଶାଳୀ ଭାବୁଥିବା କହିଛନ୍ତି ଯୁବକ। ଏପରିକି ସେ ନିଜ ଦକ୍ଷତା, ଅଭିଜ୍ଞତା ଓ ମାର୍କେଟିଂ କନେକ୍ସନ ବଳରେ ଯେତେବେଳେ ଚାହିଁବେ ପୁଣି ଚାକିରି କରିପାରିବେ। କିନ୍ତୁ ଏହି ସମୟ ନିଜ ପତ୍ନୀଙ୍କ ସହ ବିତାଇବାକୁ ଚାହାନ୍ତି ବୋଲି କହିଛନ୍ତି। ଯୁବକ ଜଣକ ମାର୍କେଟିଂ ଜବ୍ କରୁଥିଲେ। ତାଙ୍କର ଏ ପୋଷ୍ଟ ସମସ୍ତଙ୍କ ହୃଦୟ ଜିତୁଛି। ଚାକିରି ଛାଡ଼ିବା ନିଷ୍ପତ୍ତିକୁ ଲୋକେ ପ୍ରଶଂସା କରିବା ସହ ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, OTV.